Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ବିନ୍ଦାସ ଥିବେ। ଆଉ ମୁଁ ବି ଭଲ ଅଛି, ବଟ୍ ମୋତେ ଟିକେ ଥଣ୍ଡା ହେଇଯାଇଛି ବୋଲି ମୋ ଗଳା ବସିଯାଇଛି। ବାବୁକୁ ବି ଟିକେ ଥଣ୍ଡା ହେଇଯାଇଛି। ଆଉ ମୋ ପିଲାମାନଙ୍କୁ ତ ପ୍ରାୟ ଭାଇରାଲ୍ ଫିଭର୍ ଏବେ ଚାଲିଛି, ତ ସେମାନଙ୍କର ବି ଭାଇରାଲ୍ ଫିଭର୍ ହେଉଛି। ଆଉ ମୁଁ ଆଜି ଆକ୍ଚୁଆଲି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଆଜି ଭିଡ଼ିଓଟି ବନେଇଛି। ଆଉ ଯଦି ଯେଉଁମାନେ ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଜିର ଟପିକ୍ଟା ହେଉଛି, ମନେକର ଯେଉଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ବାବା ମାମା ସ୍କୁଲକୁ ଛାଡ଼ୁଛନ୍ତି, ଆଟ୍ that ମୁମେଣ୍ଟର ଷ୍ଟୁଡେଣ୍ଟର ବେଶୀ ୱରିଡ଼ ହେଉଛନ୍ତି ପ୍ୟାରେଣ୍ଟସ୍, ସ୍କୁଲକୁ ଛାଡ଼ିଲା ପରେ ମୋ ଛୁଆ କ'ଣ କରୁଛି, କ'ଣ ନାହିଁ, ଖାଇଲା ପିଇଲା, ସେସବୁ ଟପିକ୍ ଉପରେ। କାରଣ ଗାର୍ଡ଼ିଆନ୍ସ ଜାଣିପାରୁନାହାନ୍ତି। କିନ୍ତୁ ମୁଁ କହୁଛି ଯେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମେ ବାହାରକୁ ଛାଡ଼ୁଛେ, ଆଉଟ୍ ଅଫ୍ ଆୱାର ହୋମ୍, ସେତେବେଳେ ସେ କ'ଣ କରୁଛନ୍ତି? କାରଣ ସେମାନେ ଫାର୍ଷ୍ଟ ଟାଇମ୍ ବାହାରକୁ ଆସୁଛନ୍ତି ବାବା ମାଆକୁ ଛାଡ଼ିକି। କାରଣ ଛୋଟ ବେଳଠୁ ସେମାନେ ବାବା ମାଆଙ୍କ ସହିତ ଆକ୍ୱେଣ୍ଟେଡ଼, ଆଉ ସେମାନେ ତାଙ୍କ ସହିତ ରହିଲେ, ମାଆ ଖୁଆଇଲା, ବାପା, ତ ଆଫେକ୍ସନ୍ଟା ତାଙ୍କ ପାଖେ ଅଧିକ। ତ ସେଥିପାଇଁ ସେମାନେ କାନ୍ଦିବାଟା ସ୍ୱାଭାବିକ ଆଉ ସେମାନେ କାନ୍ଦିବେ ବି। ମନେକର ଆମକୁ ଯଦି ଅଲଗା ଗୋଟେ ଜାଗାରେ ଛାଡ଼ି ଦିଅନ୍ତି, ତ ଆମେ ବଡ଼ ବି ହେଇଥାନ୍ତି, ଯାହା ବି ହୁଅନ୍ତୁ, କିନ୍ତୁ ଆମକୁ କ'ଣ ସେଠି କମ୍ଫର୍ଟେବଲ୍ ଲାଗେନି ରହିବା ପାଇଁ। ଆମେ ବି ନିଜକୁ ଖରାପ ଲାଗେ ଆଉ କାନ୍ଦନ୍ତି ବି। ବଡ଼ ବଡ଼ ଝିଅ ଗୁଡ଼ା ଯେତେବେଳେ ହଷ୍ଟେଲ୍ ଯାଉଛନ୍ତି ପଢ଼ିବା ପାଇଁ, ତ ସେତେବେଳେ ବି କାନ୍ଦୁଛନ୍ତି ବାବା ମାଆଙ୍କୁ। ତ ସେଥିପାଇଁ ସେମାନେ ବି ଆସୁଛନ୍ତି ଯେତେବେଳେ ଫାର୍ଷ୍ଟ ଟାଇମ୍, ସେମାନେ କାନ୍ଦିବେ, ବହୁତ କାନ୍ଦନ୍ତି। ଜଣେ ଜଣେ ଷ୍ଟୁଡ଼େଣ୍ଟ ମୋର ଅଛନ୍ତି, ମାସେ 2 ମାସେ ପର୍ଯ୍ୟନ୍ତ, କ'ଣ କମ୍ ସେ କମ୍ ମାସେ ପର୍ଯ୍ୟନ୍ତ ଜଣେ ଜଣେ କାନ୍ଦନ୍ତି। ଆଉ ଜଣେ ଜଣେ ବିନ୍ଦାସ, କିଛି ନାହିଁ, ସେମାନେ ଆରାମସେ ଆସିବେ, ଫାର୍ଷ୍ଟ ଦିନରୁ ହିଁ ଆମ ସହିତ ଆକ୍ୱେଣ୍ଟେଡ଼, ବସିବେ, ଖେଳିବେ, ଖାଇବେ, ସବୁ କିଛି ପ୍ରୋବ୍ଲେମ୍ ହୁଏନି। କିନ୍ତୁ ଜଣେ ଜଣଙ୍କର ଆଫେକ୍ସନ୍ଟା ଯଦି ଡାଡ଼ି ଆଉ ମମି ସହିତ ଅଧିକ ଥାଏ, ସେମାନେ ଟିକେ ବେଶୀ କାନ୍ଦନ୍ତି। ତ ସେଥିପାଇଁ କିଛି ୱରିଡ଼ ହେବାର ନାହିଁ, କାରଣ ସମସ୍ତଙ୍କର ମେଣ୍ଟାଲିଟି ସେମ୍ ନୁହେଁ। ମୁଁ ଏତିକି ରିକ୍ୱେଷ୍ଟ କରୁଛି ସବୁ ବାବାଙ୍କୁ, ଆମ ସ୍କୁଲ ହଉ, ଯେକୌଣସି ସ୍କୁଲ ହଉ, ଆଡ଼ମିସନ୍ କରୁଛନ୍ତି, କାରଣ ଟିଚର୍ ହେଲା ତା'ର ସେକେଣ୍ଡ ଗୁରୁ। ତ ବାପା ମାମା ତ ଫାର୍ଷ୍ଟ, ତାପରେ ଟିଚର୍। ଆମ ପାଖକୁ ଯଦି ଆପଣଙ୍କ ଛୁଆକୁ ଆପଣମାନେ ଛାଡ଼ୁଛନ୍ତି, ତାହେଲେ that is our responsibility କି ଛୁଆଟା ଆସିଲା ପରେ ସ୍କୁଲରେ ଆମର ପାଣି ପିଇଲା କି ନ ପିଇଲା, ଖାଇବା ଖାଇଲା କି ନ ଖାଇଲା। କାରଣ ସେମାନେ ବହୁତ ଛୋଟ, 2-3 ବର୍ଷର ଛୁଆମାନେ, ସେ କିଛି ଜାଣୁନାହାନ୍ତି। ସବୁ କିଛି ଆମେ କରିବାକୁ ପଡ଼ିବ। ସେମାନେ ତ ଆମେ ତାଙ୍କୁ ଯାହା ଶିଖେଇବା, ସେମାନେ ସେଇ ୱେରେ ଯିବେ। ନାଇଁକି ଆମେ ତାଙ୍କୁ ଭଲ ଗୁଡ଼୍ ମ୍ୟାନର୍ସ ଶିଖେଇବା, ସେ ଗୁଡ଼୍ ମ୍ୟାନର୍ସକୁ ଗ୍ରହଣ କରିବେ। ଆଉ ଯଦି ମନେକର କିଏ ବି ଗୋଟେ ଷ୍ଟୁଡ଼େଣ୍ଟ ଭିତରୁ କିଏ ଯଦି ଏପଟ ସେପଟ କଥା ଟିକେ କହିଦେଲା, ସେମାନେ ବି ସେ ଜିନିଷକୁ କ୍ୟାପଚର୍ କରିନେଉଛନ୍ତି। ତ ସେଥିପାଇଁ ଆମେ ତାଙ୍କୁ ସବୁବେଳେ ଗୁଡ଼୍ ମ୍ୟାନର୍ସରେ ଶିଖେଇବା। ଯଦି ସ୍କୁଲରେ ଆସିଲେ କ'ଣ, ଘରେ ପିଲା ଖାଇବନି, ମୋବାଇଲ ଦିଅ, ଇଏ ଦିଅ, ମମି ବାପାକୁ ଏମିତି କରୁଛନ୍ତି। କମ୍ ସେ କମ୍ ମୋ ଛୁଆଟା ବି ଏମିତି ଏବେ ଶିଖିଗଲାଣି ଗୋଟେ ଯେ ମୋବାଇଲ ଦେଖେଇ ଦିଅ, ମୁଁ ଖାଇବି, ମାନେ ଏମିତି ଜିଦି କରୁଛନ୍ତି। ତ ସେଇ ଜିନିଷ କିନ୍ତୁ ସ୍କୁଲରେ ସେସବୁ ଜିନିଷକୁ ଆଭଏଡ଼ କରାହୁଏ ଯେ ସ୍କୁଲରେ ତ ମୋବାଇଲ ଫୋବାଇଲ ମାଗିପାରିବେନି ମିସ୍ଠୁ, ଆରାମସେ ଖାଆନ୍ତି। ତାଙ୍କର ଟାଇମ୍ ଟେବୁଲ୍ ଚେଞ୍ଜ ହୁଏ, ମର୍ଣ୍ଣିଂରୁ ଉଠିବା, ଆସିବା, ଖାଇବା, ପାଣି ପିଇବା। ଆମେ ବି ପାଣି ପିଇବା ପାଇଁ କମ୍ପ୍ଲେନ୍ ବି ଆସେ ବହୁତ ଟାଇମ୍ ଯେ ପାଣି ପିଉନାହାନ୍ତି। କିନ୍ତୁ ଛୁଆମାନେ କ'ଣ କରନ୍ତି, ମିସ୍ ଖାଲି କହୁଥିବେ, "ପାଣି ପିଅ, ପାଣି ପିଅ, ପାଣି ପିଅ।" କିନ୍ତୁ ପିଲା କ'ଣ ବଟଲରେ ଆଉ ଦେଖି ହୁଏନି, ଯେଉଁଟାକି ଟ୍ରାନ୍ସପେରେଣ୍ଟ ବଟଲ ସେଇଟା ଦେଖି ହେବ, ଆର ଗୁଡ଼ା ତ ଦେଖି ହେବନି। ଚୁଚଉଥିବେ, ପାଣି ପିଇଛନ୍ତି ଆଉ କ'ଣ, ଦେଖିଲା ବେଳକୁ ପାଣି ହିଁ ବଟଲରେ ଫୁଲ୍ ଥିବ। ସେସବୁ ଜିନିଷ ହୁଏ। ସେଥିପାଇଁ ମୁଁ ଏବେ ପ୍ରପରଲି ୱାନ୍ ବାଇ ୱାନ୍ କରିକି ସମସ୍ତଙ୍କର ଦେଖୁଛି ଯେ ପାଣି ଫିନିସ୍ ହେଲା କି ନାହିଁ, ପିଅ, କ'ଣ ପାଇଁ ପିଉନ। ସବୁ ଜିନିଷ ଆମକୁ କରିବାକୁ ପଡ଼େ, କାରଣ ସେ ଛୋଟ ଛୁଆ, ସେମାନେ ଜାଣିନଥାନ୍ତି କିଛି। ଆଉ ତ ସୋ that ଜଣେ ଜଣେ ଗାର୍ଡ଼ିଆନ୍ ଅଛନ୍ତି କି କ'ଣ କରୁଛନ୍ତି କହିଲେ, ଆସୁଛନ୍ତି ସ୍କୁଲରେ ଆଡ଼ମିସନ୍ ନେଉଛନ୍ତି, ଦେଖୁଛନ୍ତି 2 ଦିନ 3 ଦିନରେ ଯେତେବେଳେ ଜୋରରେ କାନ୍ଦୁଛି ଛୁଆଟା, ଅବଭିୟସଲି ଫାର୍ଷ୍ଟ ଦିନ ଆସିବ, ଦେଖିବ, ଆମେ ତାକୁ ଗେଲ, ଖେଳିବା, ବୁଲିବା, ତାକୁ ଜମା ପାଠ ଉପରେ କିଛି ପଚରା ପଚରି କିଛି ନାହିଁ। ଯଦି ପ୍ଲେ ନର୍ସରୀ ହେବ, ତାହେଲେ ଆମେ ତାଙ୍କୁ ମାନେ ପାଠ କିଛି ଏବେ ପଢ଼ା ହେବନି। ସେ ଆରାମସେ ବସିବେ, ଖେଳିବେ, ତାଙ୍କର ଯାହା ଯାହା ସିଲାବସ୍, ଆଜ୍ ପର୍ ସିଲାବସ୍ ଆମର ଚାଲିବ। କିନ୍ତୁ ଡାଇରେକ୍ଟ ଯେଉଁମାନେ LKG, UKGରେ ଆଡ଼ମିସନ୍ ନେଇଯାଉଛନ୍ତି, ସେମାନଙ୍କୁ କ'ଣ ଆଜ୍ ପର୍ ଆୱାର ସିଲାବସ୍ ସେଇଥିରେ ଆମକୁ ଚାଲିବାକୁ ପଡ଼ିବ। ସେ ପୁଣି କ'ଣ କରୁଛନ୍ତି, ସମର୍ ଭ୍ୟାକେସନ୍ ପରେ ଆମେ କରିବୁ କହିକି ବହୁତ ଲେଟ୍ରେ ଆଡ଼ମିସନ୍ ନେଉଛନ୍ତି, ଯେଉଁଥିପାଇଁ କି ଛୁଆର ଅଧା ଛୁଆ ପାଠ ପଢ଼ି ସାରିଥିବେ, ତାପରେ ସେମାନେ ଆସିବେ। ତାଙ୍କୁ ଆସିଲା ବେଳକୁ ପୁଣି ଆଜ୍ ପର୍ ସିଲାବସ୍ ଆମେ ତାଙ୍କୁ ଷ୍ଟଡ଼ି କରିବାକୁ ପଡ଼େ। ଦିନେ 2 ଦିନ ଛାଡ଼ିଦେବ, ତାପରେ ଯେତେବେଳେ ପାଠଟା ଷ୍ଟାର୍ଟିଂ ହୁଏ, ପିଲା ସେତେବେଳେ କାନ୍ଦିବା ଷ୍ଟାର୍ଟ କରେ। ଘରେ ଯାଇକି ବିଭିନ୍ନ ପ୍ରକାର ବାହାନା କରିବେ, "ମମି, ପାପା, ଆଜି ମୋତେ ମିସ୍ ଗାଳି କଲେ, ମିସ୍ ଆଜି ପାଟି କଲେ।" ଏମିତି ଏମିତି କରିକି ପିଲାଙ୍କର ଗୋଟେ ବାହାନା, ମାନେ ଇମୋସନାଲ୍ ବ୍ଲାକମେଲ୍ ସେମାନେ କରନ୍ତି ଯେ ଏମିତି କହିଲେ ବାବା ମାମା ଆମକୁ ଆଉ ସ୍କୁଲ ଛାଡ଼ିବେନି।
କିନ୍ତୁ ଗାର୍ଡ଼ିଆନ୍ କେତେ ଜଣ ଅଛନ୍ତି, ବୁଝିପାରନ୍ତିନି। ହଁ, ମୋ ଛୁଆକୁ ଏମିତି କହିଦେଲେ, ସେମିତି କହୁଛନ୍ତି, ପାଠ ପଢ଼ିବାକୁ କହୁଛନ୍ତି। ବଟ୍ ସେମାନେ ବୁଝିପାରନ୍ତିନି ଯେ ଛୁଆ ମେଣ୍ଟାଲିଟି ହେଉଛି ଯେ ମୁଁ ଏମିତି ଏମିତି ସବୁ କଥା କହିଲେ ଆଉ ସ୍କୁଲକୁ ମୋତେ ଏବେ ଛାଡ଼ିବେନି, କାରଣ ତାକୁ ଏଇଠି ସେ ଏବେ କମ୍ଫର୍ଟେବଲ୍ ଆମ ସହିତ ମିଶିନି। କିନ୍ତୁ ଆମର ଦାୟିତ୍ୱ ହେଲା ଆମେ ତାକୁ କମ୍ଫର୍ଟେବଲ୍ କରେଇବା କେମିତି, ତାକୁ କେମିତି ଫୋର୍ସ କରିକି ଆଣିକି ଛାଡ଼ିବା, ତାକୁ ବୁଝେଇବା ଘରେ ଯେ ନା, ସେ ଜାଗାକୁ ଯାଅ। କିନ୍ତୁ ସେଟା ନ କରିକି 2-3 ଦିନ ପରେ ଛୁଆକୁ ରଖିଦେବେ ଘରେ। ଏଠୁ କହିବେ, ଫୋନ୍ ଆସିବ, "ମ୍ୟାଡ଼ାମ୍, ମୋ ପୁଅ ଆଉ ଆଜି କି ମୋ ଝିଅ ଆଜି ସ୍କୁଲ ଆଉ ଆଜିଠୁ ଯିବନି, ଆପଣ ଯାହା ଯାହା ଫର୍ମାଲିଟି ହେଇଛି ଆପଣ ଆମଙ୍କ ପେମେଣ୍ଟ ଫେରେଇ ଦେବେ, ରିଟର୍ଣ୍ଣ କରିଦେବେ।" ଏମିତି ବି ଗାର୍ଡ଼ିଆନ୍ ଅଛନ୍ତି ଯେଉଁମାନଙ୍କର କି ମିନ୍ ମାଇଣ୍ଡେଡ଼, ସେମାନେ ବ୍ରଡ଼ ମାଇଣ୍ଡେଡ଼ ନୁହନ୍ତି। ତ ସେମାନଙ୍କୁ କିଛି କଥା କହି ହୁଏନି। ମାନେ ସେମାନେ ଭାବନ୍ତି, ନାଇଁ, ମୋ ଛୁଆ ତ ସ୍କୁଲ ଯିବନି। ମାନେ ଏମିତି ସେ ବିଭିନ୍ନ ପ୍ରକାର ରିଜିନ୍ ନେଇକି କୁହନ୍ତି, ନାଇଁ ମୋ ଛୁଆ। କିନ୍ତୁ ଆମର କର୍ତ୍ତବ୍ୟ ହେଲା ଆମ ଛୁଆ କେମିତି ଭଲ ମଣିଷ ହେବ, ସ୍କୁଲ ଯାଉ। ସ୍କୁଲରେ କେହି ବି ଛୋଟ ପିଲାଙ୍କୁ ହାତ ଉଠାନ୍ତିନି, ଛୋଟ ପିଲାଙ୍କୁ ମେଣ୍ଟାଲି ଟର୍ଚର୍ କେହି କରିବେନି କି ତାଙ୍କର ରେସ୍ପନ୍ସିବିଲିଟି। କିନ୍ତୁ ଏମିତି ନୁହେଁ ଯେ ଆମେ ପିଲାକୁ ବୁଝେଇବୁ, ଚୁପ୍ କରେଇବୁ, ବସେଇବୁ। କିନ୍ତୁ ଅଛନ୍ତି ମୋ ପୁଅ ପରିକା, ଯଦି ମୁଁ ତାକୁ କହିବି, "ପୁଅ, ଗେଲା ବସ, ଇଏ କର," ସେ ଶୁଣିବନି। "ବାବୁ, इधर बैठ," ତାପରେ ବସିବ। ଏମିତି ଅଛନ୍ତି ଜଣେ ଜଣେ, ଗେଲ କଲେ ଶୁଣିବେନି, ବଟ୍ ଧମକେଇ ଦେଲେ ଗୋଟେ ଥର ଆରାମସେ ବସିକି ପାଠ ପଢ଼ିଦେବେ। ଅଛନ୍ତି ଏମିତି ଆମ ଛୁଆ ବି ଅଛନ୍ତି, ଆମ ଷ୍ଟୁଡେଣ୍ଟ ମୋର ଅଛନ୍ତି ବହୁତ ସାରା, ଯିଏ ଗେଲ କଲେ ମିସ୍ କହୁଥିବେ, "ଆରେ ଆଦିକ୍ସ, ପ୍ରଣମ, ଲିଖ, ପ୍ରଣମ, ଆଦିକ, ଆଦ୍ବିକ, ସ୍ୱୟଂ ଶ୍ରଦ୍ଧା," ଏମିତି ସେ ନାଁ ଧରିକି ଚିଲଉଥିବେ, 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 "ଲିଖ, ଲିଖ, ଲିଖ।" ବଟ୍ ସେମାନେ ବସିଥିବେ। ଯେତେବେଳେ ମୁଁ କ୍ଲାସ୍କୁ ଏଣ୍ଟ୍ରି କରିଦେବି, "सबका खत्म हो गया?" ଫଟାଫଟ ଫଟାଫଟ କରିକି ଲେଖିଦେବେ। ଜାଣିଛନ୍ତି ମିସ୍ ଏବେ ଆସିଲେ ଗାଳି କରିବେ। ତ ସେଇ ଡର ବି ଗୋଟେ ଜିନିଷ ରହିବା କଥା ମନ ଭିତରେ ଯେ ନାଇଁ, ଜଣକୁ ଡରିବା କଥା। ଯେମିତି ମମି ପାପା ଭିତରୁ ପ୍ୟାରେଣ୍ଟସ୍ ଯେଉଁ ନିଜର ଛୁଆ ଜଣକୁ ଡରିବା କଥା, ସେମିତି ଆମ ସ୍କୁଲରେ ବି ପିଲାଙ୍କର ଟିକେ ଡର ରହିବା କଥା। ଡର ନ ରହିଲେ ପିଲାମାନେ ଆଉ ପାଠ ପଢ଼ିବେନି, ଖାଲି ଗେଲା ହେଇ ହେଇ ପଳେଇବେ। ତ ସେଥିପାଇଁ ମାନେ ସେମାନଙ୍କୁ ଆଫେକ୍ସନ୍ ଦେବା, ସେମାନଙ୍କୁ କେଉଁଟା ଭଲ ଖରାପ ସେଇ ସବୁ ବୁଝେଇବା ଆମର ସେଇଟା ରେସ୍ପନ୍ସିବିଲିଟି। ସେଥିପାଇଁ ମୁଁ କହୁଛି, ପ୍ରତ୍ୟେକ ଷ୍ଟୁଡ଼େଣ୍ଟ ଘରେ ପିଲା ତ ବାହାନା କରିବେ, ବଟ୍ ଆମେ ତାଙ୍କୁ ଛାଡ଼ିବା। ଯଦି ଆମର ଆପଣଙ୍କ ମନ ଭିତରେ କିଛି କନଫ୍ୟୁଜନ୍ ହେଉଛି, ନାଇଁ ମୋ ଛୁଆକୁ ଟ୍ରିଟ୍ ସେମିତି ଏମିତି କରୁଛନ୍ତି, ସେମିତି କରୁଛନ୍ତି, ଦେନ୍ ଆପଣ ଆସିକି ଆମ ସହିତ କଥା ହେବେ, ବୁଝେଇବେ ଯେ ପିଲାର କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି। ଆମର ବି ଦେଖେଇବୁ ଯେ ଏଇ ଏଇଆ ପ୍ରୋବ୍ଲେମ୍ ହେଉଛି, ସେଇଆ ପ୍ରୋବ୍ଲେମ୍ ହେଉଛି କି କ'ଣ ହେଉଛି। ଛାଡ଼, 5 ଦିନ, 10 ଦିନ, 15 ଦିନ ପରେ ଅଟୋମେଟିକ୍ ସେ ପିଲା ଆସିବ। କାରଣ ମୋ ପାଖରେ ବହୁତ ସାରା ପ୍ରୁଫ୍ ଅଛି ଯେ ମୋ ଷ୍ଟୁଡ଼େଣ୍ଟ ଜଣେ ଜଣେ ମାସେ ପର୍ଯ୍ୟନ୍ତ କାନ୍ଦନ୍ତି, କିନ୍ତୁ ତାଙ୍କ ପ୍ୟାରେଣ୍ଟସ୍ ଛାଡ଼ିକି ଯାଆନ୍ତି, ସେ ଆରାମସେ ଏବେ ଖୁସିରେ ଖାଉଛନ୍ତି, ପିଉଛନ୍ତି, ସବୁ ଗପ ମାରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁମାନେ ନ ଛାଡ଼ନ୍ତି, ସେମାନେ ଘରେ ହିଁ ରହିଯାଆନ୍ତି। ତ ସେଥିପାଇଁ ସବୁବେଳେ ଆମକୁ ଫାର୍ଷ୍ଟ ଥିଙ୍ଗ କି ଆମ ଛୁଆକୁ ବାହାରକୁ ଛାଡ଼ିବା ମାନେ ଆମକୁ ଫାର୍ଷ୍ଟ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ମୋ ଛୁଆ ସେଠି ରହିବ, କେମିତି ରହିବ? ଆପଣମାନେ ଫୋନ୍ କରିକି ପଚାରିବେ ନା କେମିତି କରୁଛି, କ'ଣ ଆକ୍ଟିଭିଟିଜ୍ ରହୁଛି, ଫୋନ୍ କରିବେ, ନାଇଁ ଭଲ ଅଛି କି ମନ୍ଦ ଅଛି, ସବୁ ଜିନିଷ ପଚାରିବାକୁ ପଡ଼ିବ। ଫାର୍ଷ୍ଟ ଟାଇମ୍ ଆମ ଛୁଆକୁ ଛାଡ଼ୁଛୁ ମାନେ ଆମ ମନ ଭିତରେ ଖାଲି ଥିବ, ଆରେ ମୋ ଛୁଆ ଖାଇଲା କି, ମୋ ଛୁଆ ପାଣି ପିଇଲା କି, ମୋ ଛୁଆ କ'ଣ କଲା? ସେସବୁ ଜିନିଷ ଗୋଟେ ମା ଭିତରେ ରହିଥାଏ। କାରଣ ଯାହା ବି ହେଲେ, ଯେତେ ଯାହା ହଉ, ମା ମନ କେବେ ବୁଝେ ନା। ତ ସେଥିପାଇଁ ହେଲା ଫାର୍ଷ୍ଟ ଜିନିଷ ଆପଣ ନିଜ ଷ୍ଟ୍ରଙ୍ଗ ରହିବା ଦରକାର। ମୋ ଛୁଆକୁ ବାହାରକୁ ଛାଡ଼ିଛି, ମୋ ଛୁଆକୁ ଷ୍ଟ୍ରଙ୍ଗ କରିବା ଦରକାର, ତାକୁ ମେଣ୍ଟାଲ ସପୋର୍ଟ ଦେବା ଦରକାର ଯେ ନାଇଁ, ତାକୁ ବୁଝେଇବା ଦରକାର ଘରକୁ ଗଲେ, ହଁ ଏମିତି ହେବ, ସେମିତି ହେବ, ପାଠଟା ଏମିତି କି ବସିବ। ଆମେ ତାକୁ ସବୁବେଳେ ଗୁଡ଼୍ ମ୍ୟାନର୍ସ ଶିଖେଇ ଚାଲିବା, ପିଲା ସେଇ ହିସାବରେ ପଢ଼ି ପଢ଼ି ଆସିବେ। ସେଥିପାଇଁ କିଛି ୱରିଡ଼ ହେବାର ନାହିଁ। କାରଣ ଆପଣ ଯଦି ବାପା ମା' ଘରେ ରହିଲେ ଫାର୍ଷ୍ଟ ଟିଚର୍, ଆଉ ଗୁରୁ ହେଉଛନ୍ତି ତାଙ୍କର ସେକେଣ୍ଡ ଟିଚର୍। ତ ସେଥିପାଇଁ ଆପଣ କେବେ ବି କେହି ବ୍ୟସ୍ତ ହେବେନି। ଛୁଆ ଆରାମସେ ଯିବେ ସ୍କୁଲରେ, ଆରାମସେ କେୟାର ନେବେ, ଆଉ ଧୀରେ ଧୀରେ ଛୁଆର ଦେଖିବେ day by day, day by day ତାଙ୍କର ଡେଭଲପ୍ ହେବାରେ ଚାଲିବ। ଆଜି କାନ୍ଦୁଛି, କାଲି ଟିକେ କମିବ, ତାପରେ ତା ପରଦିନ ଟିକେ କମିବ, ତାପରେ ତା ପରଦିନ ଟିକେ କମିବ, ଫାଇନାଲି ଲାଷ୍ଟ ଆସେ ବିଲକୁଲ ହିଁ କାନ୍ଦିବନି। ତ ସେଥିପାଇଁ କିଛି ୱରିଡ଼ ହୁଅନ୍ତୁନି। ଯିଏ ବି ଥାଆନ୍ତୁ, ଯେଉଁଠି ବି, ଯେକୌଣସି ସ୍କୁଲରେ ବି ଆଡ଼ମିସନ୍ କରାନ୍ତୁ, ଟିଚର୍ ମାନେ ଫାର୍ଷ୍ଟ ଗଲା ମାନେ ଛୁଆ କାନ୍ଦିବେ। ବହୁତ ରେୟାର ଥାଆନ୍ତି ଯେଉଁମାନେ କି ନ କାନ୍ଦନ୍ତି। ତ ସେଥିପାଇଁ ଆଜିର ମୋର ଏଇ ଟପିକ୍ଟି ଏଇଠି ମୁଁ ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।